ଫାଇନାଲ୍ କଲର୍ ଏମିତି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଖାଇବା। ଆଉ ଆଦିତ୍ୟ ପ୍ରଥମେ ଖାଇବେ, ମୁଁ ତ ଖାଇନି, ଆଦିତ୍ୟ ଖାଇବେ। ତ ଆଦିତ୍ୟ ହିଁ ବେଶୀ ତରକାରୀର ସ୍ୱାଦ ବିଷୟରେ ସେ କହିଥାନ୍ତି, ଭଲ ଲାଗୁଛି, ଖରାପ ଲାଗୁଛି। ଦେଖନ୍ତୁ, ଆଉ ଚାଲନ୍ତୁ, କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ଆଉ ଏ ଥିଲା ଆଜିର ବ୍ଲଗ୍। ଆପଣମାନେ ଏଇଭଳିଆ ହିଁ ବନେଇକି ଖାଆନ୍ତୁ, ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ଆଉ ଗ୍ୟାସ୍ ରୋଗୀମାନଙ୍କ ପାଇଁ ବି ବହୁତ ଭଲ। ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଥିଲେ କମ୍ ମସଲା ଯେତେ ଆପଣମାନେ ସ୍ୱାଦିଷ୍ଟ କରି ବନେଇ ଖାଇବେ। ଏଇଟା ହିଁ ତାର ପ୍ରୋସେସ୍। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣ ନିଶ୍ଚିତ ଭାବରେ ଏଇଭଳିଆ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ମୁଁ ବାଢ଼ୁଛି, ଆଦିତ୍ୟ ଖାଇବେ। ଆଦିତ୍ୟ କହିଲେ କେମିତି ଲାଗୁଛି, ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଦେଖିବା ଆଦିତ୍ୟଙ୍କୁ କେମିତି ଲାଗୁଛି। ସେ କହିଲେ ଆପଣମାନେ ଏଇଭଳି ଭାବେ ବନେଇବେ, କାରଣ ସେ ଛୋଟ ପିଲା ବେଶୀ ସ୍ୱାଦ ଜାଣିପାରିବେ। ଆମେ ବଡ଼ ଯେତିକି ନ ଜାଣିବା, ଛୋଟ ପିଲାମାନେ ହିଁ କହିଦିଅନ୍ତି ପରଫେକ୍ଟ ଟେଷ୍ଟ କ'ଣ ଅଛି। ତ ସେ ଖାଇପାରିବେ କି ନାହିଁ, ତଥାପି ମୁଁ ସବୁ ନେଇଯାଉଛି, କାରଣ ଆସନ୍ତାକାଲି ସୋମବାର, ମୋର ଆଇଁଷ ଫାଇଁଷ ଘରେ ରହିବନି। ସେଥିପାଇଁ ଘର ଦ୍ୱାର ପୁରା ବର୍ତ୍ତମାନ ପୋଛି ପୋଛା ନେଇଯାଇଛି, କାରଣ ସକାଳୁ ପୋଛି ହେଉନି। ଦେଖନ୍ତୁ, ପୁରା ଘର କେତେ ପରିଷ୍କାର, ଟିକେ ଧୂଳି ମଳି କୋଉଠି ନାହିଁ। ଦେଖନ୍ତୁ, ଘରଟା କେତେ ବଢ଼ିଆ ଦେଖାଯାଉଛି। ସବୁ ବର୍ତ୍ତମାନ ପୋଛି ନେଲି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଖାଇକି ଦେଖିବା।
This is my YouTube channel. Please subscribe this channel.
ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଲୁକ୍। ଏଇ ଯେଉଁ ଡ୍ରେସଟା ଆସିଛି, ଏଇଭଳିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ରୂପେ କମେଣ୍ଟ ଦେବେ। ଆଉ ତ ଖରାଦିନ ପାଇଁ ଠିକ୍ ଅଛି ବୋଧେ ଲାଗୁଛି। ମୁଁ ଖରାଦିନରେ ଏଇଟା ୟୁଜ୍ କରିବା ପାଇଁ ହିଁ ମଗେଇଛି। ଦେଖନ୍ତୁ, ଏଇଭଳିଆ ଅଛି ଡ୍ରେସ୍। ଠିକ୍ ଅଛି, ଚାଲନ୍ତୁ ଆମେ ଖୋଲି ତାକୁ ରଖିଦେଇଥିବା। ଆସୁ ସମରରେ ଆମେ ୟୁଜ୍ କରିବା, କାରଣ ମୁଁ ଟିକେ ବି ପୁରା ଫୁଲ୍ ପିନ୍ଧି ପାରୁନି। ଖରାଦିନ ଆସିଲେ ପୁରା ମାନେ ବଡି ଫିଟିଂ ହୁଏ, ମୁଁ ପୁରା ଡ୍ରେସ୍ ପିନ୍ଧିପାରୁନି। ତେଣୁ ଏମିତି ଏ ହାଲକା ହାଲକା ଡ୍ରେସ୍ ୟୁଜ୍ କରୁଛି ଆଣିକି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ରୂପେ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆପଣମାନେ ମିଶୋରୁ ଅର୍ଡ଼ର କରିବେ, ମାତ୍ର 252ରେ ଡ୍ରେସ୍। ଚାଲନ୍ତୁ ଚେକ୍ କରିନେବା ମସଲା ସିଝିଲାଣି କି ନାହିଁ। ଦେଖନ୍ତୁ, ପ୍ରଥମେ କେମିତି ଦେଖାଯାଉଥିଲା, ବର୍ତ୍ତମାନ ତାର କଲର୍ କେମିତି ଆସିଯାଇଛି। ଯେତେ ମସଲା କଷିବେ, ତାର କଲର୍ ସେତେ ବଢ଼ିବ ଆଉ ସ୍ୱାଦ ବି ବେଶୀ ଟେଷ୍ଟ ଲାଗିବ। ଆଉ ଯଦି ମସଲା କଞ୍ଚା ହିଁ ଆସିବ, ତାହେଲେ ତରକାରୀର ସ୍ୱାଦ ଭଲ ଲାଗିବନି। ତ ମୁଁ ଆଉ 15 ମିନିଟ୍ ତାକୁ ବର୍ତ୍ତମାନ ଘୋଡ଼େଇ ଦେଉଛି, କିନ୍ତୁ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଲାଗିଯିବ। ଆଉ ପାଣି ବିଲକୁଲ ଦେବେନି, ଯଦି ବି ଦେବେ ଗରମ ପାଣି। ଦେଖନ୍ତୁ, ମୋର ଏପଟେ ଗରମ ପାଣି ରେଡ଼ି ହେଇକି ଅଛି। ଯଦି ଲାଗିଯାଉଛି, ଟିକେ ଟିକେ ଗରମ ପାଣି ଦେଇଦେଉଛି। ମସଲାକୁ ଆପଣ ଭଲ ଭାବରେ କଷିବେ, ତ ତାପରେ ମଟନ୍ ହଉ କି ଚିକେନ୍ ହଉ, ତାପରେ ସେଥିରେ ଆଡ଼୍ କରିବେ। ମୁଁ ଏପଟେ ଦେଖନ୍ତୁ, ଚିକେନ୍କୁ ଧୋଇ ଧୋଇକି ରଖିଛି ୱିଦାଉଟ୍ ମ୍ୟାରିନେଟ୍। କିଛି ମୁଁ ଏଥିରେ ଲେମ୍ବୁ ରସ କି ଦହି ଫହି କିଛି ଦେଇନି, ଡାଇରେକ୍ଟ ମୁଁ ବନେଇବି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ମସଲା କଷିବା ପରର ଦୃଶ୍ୟ। ତ ବର୍ତ୍ତମାନ ମୁଁ ଡାଇରେକ୍ଟ ସେ କଞ୍ଚା ମାଂସକୁ ମୁଁ ମସଲାରେ ଆଡ଼୍ କରିଦେଇଛି। ଆକୁ ବର୍ତ୍ତମାନ ଆମେ ଘଣ୍ଟେ ଭଳିଆ କଷିବା ଏ ମସଲା ସାଙ୍ଗରେ ଏ ମାଂସକୁ, କାରଣ ଭଲ ଭାବରେ କଷିଲେ ଯାଇକି ସେ ଟେଷ୍ଟ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଆଉ ପାଣି ଦେବିନି, ଡାଇରେକ୍ଟ ଆମେ କଷି ନେବା ଏଟାକୁ ଦେଇକି। ଆକୁ ବି ମଧ୍ୟ ଆମେ ଘୋଡ଼ାଇ, ପ୍ରଥମେ ତ ମସଲାକୁ ମୁଁ କଷିଥିଲି, ତାପରେ ମାଂସକୁ ବି କଷିଲି। ତାକୁ ଏଇନା 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିବା। ତାକୁ କଷିବା, ମଝିରେ ମଝିରେ ବି ମଧ୍ୟ ଖୋଲିକିରି ଚେକ୍ କରୁଥିବେ, ନହେଲେ କାଳେ ଲାଗିବ ଭଲ ମନ୍ଦ। ତ ମଝିରେ ମଝିରେ ଆମେ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ଆମେ ସିମ୍ ରଖିବା। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଆମେ ସିମ୍ ରଖିଛୁ। ସିମ୍ ରଖିଲା ପରେ ଦେଖନ୍ତୁ, ମିଡ଼ିୟମ୍ ହାଇ ଫ୍ଲେମ୍, ମାନେ ପୁରା ମିଡ଼ିୟମ୍ରୁ ଆଉ ଟିକେ କମ୍ କରିକି ତାକୁ ଆମେ କଷିବା। ତା କଲର୍ କମ୍ ସେ ଆଗେ କଷି ହେଇଯାଉ। ଚାଲନ୍ତୁ ଦେଖିବା, ବଢ଼ିଆ ବାସ୍ନା ତ ଆସିଲାଣି, ଆଉ କେମିତି ହେଲାଣି, ତାର କଲର୍ କେମିତି ହେଲାଣି ଟିକେ ଚେକ୍ କରିନେବା। ତ ବ୍ୟାକ୍ କ୍ୟାମେରା କରିଦେଉଛି ମୁଁ ଟିକେ, ଆପଣମାନେ ଦେଖି ନିଅନ୍ତୁ। ଏଇଠି ଟିକେ ଆମେ ଓପନ୍ କରିଦେବା। ଦେଖନ୍ତୁ କେତେ ପାଣି ବାହାରିଲାଣି, ଆପେ ପାଣି କେତେ ବାହାରୁଛି। ଆଉ ପାଣି ଯଦି ଆପଣ ଦେଇଥାନ୍ତେ ନା, ତାହେଲେ ପୁରା ନଈ ବଢ଼ି ଭଳିଆ ହେଇଯାଇଥାନ୍ତା। ଦେଖନ୍ତୁ, ଧୀରେ ଧୀରେ ସେ ସିଝିବ। ମୁଁ କେବଳ ମାଂସ ଆଣିଛି, କଣ୍ଟା ନାହିଁ, କାରଣ ପୁଅ ଖାଇପାରୁନି। ଆଉ ବାସ୍ନା ବହୁତ ବଢ଼ିଆ ଆସିଲାଣି। ଧୀରେ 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 କଲର୍ କେମିତି ଆସୁଛି ଦେଖନ୍ତୁ। ତ ମୁଁ ଆଉ 15 ମିନିଟ୍ ବି ତାକୁ ଟିକେ ଘୋଡ଼େଇକି ରଖୁଛି। ତ ଚାଲନ୍ତୁ ଚେକ୍ କରିନେବା ଆଉ ଟିକେ। ତ ଏଇଠି ମୋର 15 ମିନିଟ୍ ହେଇଯାଇଛି, ମୁଁ ଆଉ ମଝିରେ ଚେକ୍ କରିନଥିଲି, ବହୁତ ପାଣି ଥିଲା। ଦେଖନ୍ତୁ, ଧୀରେ ଧୀରେ ପାଣି ମଧ୍ୟ ତାର ମରିଗଲାଣି। ତ ଏଇଠି ଆମେ କ'ଣ କରିବା, ଏପଟେ ଭାଜିକି ରଖିଥିବା ଆଳୁକୁ ସେଥିରେ ମଧ୍ୟ ଆମେ ଦେଇଦେବା। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଯାଉଛି। ତ ଆପଣ ଯଦି ଜାଣିପାରିବେନି, ତାହେଲେ ସମ୍ପୂର୍ଣ୍ଣ ପାଣି ଦେଇ ସାରିଲା ପରେ ଆଡ଼୍ କରିନେବେ। ତ ମୁଁ ଏଇଠି ଟିକେ ଆଡ଼୍ କରିନେଉଛି, ଯଦି ବି ଆଉ ସିଝି ନଥିବ, ସେ ଭଲ ଭାବରେ ସିଝିଯିବ। ଆଉ ଲୁଣ ଟିକେ ଦେଇଦେଲେ ତାର ସ୍ୱାଦ ବି ମଧ୍ୟ ବଢ଼ିଯିବ। ଯଦି ଆପଣମାନେ କଷା ଖାଇବା ପାଇଁ ଚାହୁଁଛନ୍ତି, ତ ଲୁଣ ଦେବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଆଦିତ୍ୟ ଯେହେତୁ କଷା ଖାଇବି, ସେଥିପାଇଁ ମୁଁ ଟିକେ ଲୁଣ ଏଇଠି ଦେଇଦେଲି। ଲୁଣ ଦେଲା ପରେ ଆଉ କିଛି ପାଣି ଦେଇଛି, ସମ୍ପୂର୍ଣ୍ଣ ଦେଉନି, କିଛି ପାଣି ଏଇଠି କିଛି ପାଣି ମଧ୍ୟ ଦେଇଦେଉଛି। ଦେଲା ପରେ ତାକୁ ଆଉ 5-10 ମିନିଟ୍ ମୁଁ ଏଠି ଘୋଡ଼େଇ ଦେଉଛି। ତା ଭିତରେ ଆମେ ଆଉ ଟିକେ ଚେକ୍ କରିନେବା, ଦେଖିବା କେମିତି କ'ଣ କଲର୍ ହେଲାଣି। ଦେଖନ୍ତୁ, ଏଠି ମୋର କଲର୍ କେତେ ବଢ଼ିଆ ଆସିଯାଇଛି, ଚିକେନର କଲର୍ ଆସିଯାଇଛି। ଆଉ କମ୍ ମସଲାରେ ଦେଖନ୍ତୁ, ବହୁତ ମସଲା କମ୍ ଅଛି। ଆପଣ ଦେଖୁଥିବେ ଅଧିକା ମାଂସ ଦେଖାଯାଉଛି, ମସଲା କମ୍ ଅଛି, କମ୍ ମସଲା। ତାପରେ ଆଜିକାଲି ଯେତେ ମସଲା ଖାଇବେ, ଦୁନିଆ ଡିଜିଜ୍ କ୍ରିଏଟ୍ ହେଉଛି। ତ ତାକୁ ଆଭଏଡ଼ କରିବା ପାଇଁ ଆମେ କମ୍ ମସଲାରେ କେମିତି ସ୍ୱାଦିଷ୍ଟ ତରକାରୀ ବନେଇବା, ତ ସେଥିପାଇଁ ମୁଁ କମ୍ ମସଲା ଦେଇକି ବନାଉଛି। ଦେଖିବା ଆଜି ଟେଷ୍ଟ ଲାଗୁଛି କି ନାହିଁ। ମାଂସ ତ ଏଠି ସିଝିଗଲାଣି, ଚାମଚରେ ମୁଁ ଚିପିଲା ବେଳକୁ ଆଉ ଚେକ୍ କଲା ବେଳକୁ ଛିଣ୍ଡି ଯାଉଛି ସାଙ୍ଗେ ସାଙ୍ଗେ। ତ ଏଠି ଜଣାପଡ଼ୁଛି ମାଂସ ସିଝିଗଲାଣି ଅଲରେଡ଼ି। ତଥାପି ଆଉ କିଛି ସମୟ ତାକୁ ଘୋଡ଼େଇକି ରଖିବା, କିଛି ସମୟ 10 ମିନିଟ୍ ଭଳିଆ ମୁଁ ଘୋଡ଼େଇକି ରଖୁଛି। ତ ଇଏ ପୁଣି 15 ମିନିଟ୍ ଏଇଠି ହେଇଯାଇଛି। ଆଉ ଦେଖନ୍ତୁ କେମିତି କଲର୍ ଆସିଯାଇଛି, ଆଉ ପାଣି ଟୋଟାଲ୍ ସେଇଥିରେ ହିଁ ମରିଯାଇଛି। ଦେଖନ୍ତୁ, ଟୋଟାଲ୍ ପାଣି ଦେଇନି, ଆଉ ଟିକେ ପୋଡ଼ି ଯାଇଥିଲେ ପୋଡ଼ି ଯାଇଥାନ୍ତା। ତ ତା ପୂର୍ବରୁ ମୁଁ ଚେକ୍ କରିନେଲି। ଆଉ ଏଇ ଦେଖନ୍ତୁ, ଯିଏ କଷା ଖାଇବେ, ଏ କଷା ପାଇଁ ପୁରା ପରଫେକ୍ଟ। ତ ଏଇ ସମୟରେ ଆପଣମାନେ କଷା କରିକି ରଖିପାରିବେ, କିନ୍ତୁ ଏଇ ପୋଜିସନ୍ରେ ଆପଣ ଧନିଆ ପତ୍ର ଆଉ ଚିକେନ୍ ମସଲା ମଧ୍ୟ ଟିକେ ଆଡ଼୍ କରିଦେବେ, କାରଣ କଷା ପାଇଁ ଟେଷ୍ଟ ଲାଗିବ। ତ ମୁଁ ମଧ୍ୟ ଟିକେ ଆଡ଼୍ କରିନେଇଯାଉଛି ବର୍ତ୍ତମାନ, ତାପରେ ପାଣି ଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଆଉ କିଛି ଚିକେନ୍ ମସଲା ମଧ୍ୟ ମୁଁ ଏଇଠି ଆଡ଼୍ କରିନେଇଯାଉଛି। ଦେଖନ୍ତୁ, ବେଶୀ ମସଲା ଦେବେନି, କାରଣ କ୍ୱାଣ୍ଟିଟି ଦେଖିକି ଆପଣମାନେ ଆଡ଼୍ କରିବେ। ତ ଏଇଠି ମୁଁ ଆକୁ ମଧ୍ୟ ଆଡ଼୍ କରିନେଇଗଲି। ଆଉ କଞ୍ଚା ଲଙ୍କା ପକାଇଦେଲେ ନା ଆହୁରି ତା'ର ସ୍ୱାଦଟା ହିଁ ବଢ଼ିଯିବ ଆଉ ଖାଇବାକୁ ହିଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଏଇ ପୋଜିସନ୍ରେ କଞ୍ଚା ଲଙ୍କାଟା ଦେଲି। ଦେଇକି ତାକୁ ଆଉ 5 ମିନିଟ୍ ତାକୁ ସେଥିରେ ଘୋଡ଼େଇ ଦେବା। ଏଇଟା କଷା ପାଇଁ, ଯେଉଁମାନେ କଷା ଖାଇବେ ତାହେଲେ ଏଇ ପ୍ରୋସେସ୍ରେ ଆପଣମାନେ କରିପାରିବେ। ଏଇଠି ମୋର 5 ମିନିଟ୍ ହେଇଯାଇଛି, ଆଉ ବାସ୍ନା ଏକଦମ ଟେଷ୍ଟ ଭଳିଆ ଲାଗୁଛି ମୋତେ। ମାନେ ଯିଏ ଖାଇବ ବହୁତ ଟେଷ୍ଟ ଲାଗିବ। ମୁଁ ତ ବାସ୍ନା ଟେଷ୍ଟ କହିଦେଲି, ସରି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଖାଇଲା ପରେ ଜଣାପଡ଼ିବ ତାର ଟେଷ୍ଟ କ'ଣ। ଦେଖିବା, ଆଦିତ୍ୟଙ୍କ ପାଇଁ ବର୍ତ୍ତମାନ ମୁଁ କଷା ଏଠି ରଖୁଛି। ଆଦିତ୍ୟ ଏଇନା ସ୍କୁଲରୁ ଆସିବେ, ତାପରେ ସେଠି ଖାଇଦେବେ, ତାପରେ ଆଉ ଯେତିକି ଯାହା ରହିବ ତରକାରୀ ଖାଇବେ। ଦେଖନ୍ତୁ, ମସ୍ତ ବାସ୍ନା, ବାସ୍ନା ଦେଖନ୍ତୁ କେତେ ଖୁବ୍ କମ୍ ମସଲାରେ ମୁଁ ବନାଉଛି।
ଆପଣମାନେ ନିଶ୍ଚିତ ମସଲା କମ୍ କରି ଖାଆନ୍ତୁ। ଗ୍ୟାସ୍ ଫ୍ୟାସ୍ ଥିଲେ ମଧ୍ୟ ସେଥିରେ ବି ଆପଣମାନେ ମୁକ୍ତି ପାଇପାରିବେ ଆଉ ତରକାରୀ ମଧ୍ୟ ଶାନ୍ତିରେ ଖାଇପାରିବେ। ଯଦି ଗ୍ୟାସ୍ ଥରେ ବାହାରୁଛି ନା, ଆପଣ ତରକାରୀ ମଧ୍ୟ ଖାଇପାରିବେନି ଶାନ୍ତିରେ। ଏ ଦେଖନ୍ତୁ, ଏବେ କିନ୍ତୁ ମୁଁ ଆଡ଼୍ କରିନେଇଯାଉଛି ଗରମ ପାଣି। ତ ମୋ ପୁଅ ଏକୁଟିଆ ଖାଇବ, ତ ସେଥିପାଇଁ ମୁଁ ଅଧିକା ପାଣି ଦେଉନି। ଆଉ ଯେତିକି ଆବଶ୍ୟକ ସେତିକି ମୁଁ ଏଠି ପାଣି ଦେଇଦେଲି। ଦେଇକି ତାକୁ ଟିକେ ପାଣିଟା ମଧ୍ୟ ଫୁଟିବା ପାଇଁ ଆମେ ତାକୁ ଛାଡ଼ିବା। 5 ମିନିଟ୍ ଭଳିଆ ଫୁଟେଇବା। ପୁଣି ଲାଷ୍ଟକୁ ଗରମ ମସଲା ହେଉ କିମ୍ବା ଚିକେନ୍ ମସଲା ହେଉ, ଦେଇକି ଧନିଆ ପତ୍ର ଦେଇକି ତାକୁ ଆମେ ଗୋଳେଇ ଦେବା। ତ ବର୍ତ୍ତମାନ ଆମେ ପୁଣି ତରକାରୀଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଏପଟେ ଆଜି ତାଙ୍କର କଷା ମାଂସ ରହିଗଲା, ତ କ୍ୟାପ୍ ଦେଇକି ରଖିଥାଉ। ଗରମ ଗରମ ସେ ଆସିଲେ ଖାଇବା। ଆଜି ଦୁଇଟା। ଏପଟେ ମୋର ପ୍ରେସରରେ ଭାତ ବସିଛି, ଭାତ ହେଇଯିବ। ଆଉ ହେଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଣି, ଗରମ ପାଣି ଦିଆହେଇଛି ନା, ସାଙ୍ଗେ ସାଙ୍ଗେ ପାଣି ଫୁଟିଗଲା। ମୁଁ କ୍ୟାପ୍ ଦେଇକି ରଖିଦେଲି, ଆଜି ଆସିଲେ ଖାଇବେ। ଆଉ ଏପଟେ ତ ମାଂସ ବି ଫୁଟିଗଲାଣି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପାଣି ଦେଇଛି, ଫୁଟିଗଲାଣି। କଞ୍ଚା ଲଙ୍କା ଦେଇଥିବେ ନା, ଟିକେ ମସ୍ତ ବାସ୍ନା ଆସେ। ଆଉ ମୁଁ ତ କଷିଲା ବେଳେ ଲୁଣ ଆଡ଼୍ କରିଦେଇଥିଲି। ଆପଣମାନେ ଚାହିଁଲେ ଏମିତି ପାଣି ଦେଇ ସାରିଲା ପରେ ମଧ୍ୟ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଲୁଣ କମ୍ ବେଶୀ କରିପାରିବେ। ଆଉ ମୁଁ ତ କଷିଲା ବେଳେ ଦେଇଦେଇଥିଲି, ତଥାପି ଆଦିତ୍ୟ ଖାଇଲା ପରେ କହିବେ, ଯଦି କମ୍ ଟିକେ ଲୁଣ ହୋଇଥାଏ ତାହେଲେ ସେ ଆଉ ଟିକେ ପକେଇକି ଖାଇବେ। ତ ଏଇଠି ମୋର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା। ବର୍ତ୍ତମାନ କ'ଣ କରିବା? ପୁଣି ସେଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇ ତାକୁ ଘୋଡ଼େଇ ଦେବା। ତ ଏଇଠି ଦେଖନ୍ତୁ, ମୋର ଫାଇନାଲ୍ ରାଉଣ୍ଡରେ ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଚିକେନ୍ ମସଲା ମଧ୍ୟ ଦେଇଦେଲି। ଚିକେନ୍ ମସଲା ଦେଇଦେଲି, ଦେଇକି ତାକୁ ଟିକେ ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏଇଠି ଧନିଆ ପତ୍ର ମଧ୍ୟ ରଖିଛି, ତାକୁ ବି ମଧ୍ୟ ଦେଇଦେବା। ଦେଖନ୍ତୁ, ଏଇ ଧନିଆ ପତ୍ର ବହୁତ ବାସ୍ନା ହେଇଥାଏ। ଦେଇକି ଆମେ ତାକୁ ଘୋଡ଼େଇ ଦେବା। 5-10 ମିନିଟ୍ ଘୋଡ଼େଇଲା ପରେ ତାପରେ ତାକୁ ଟିକେ ଆମେ ଏପଟ ସେପଟ କରି ଗୋଳେଇ ଦେବା। ତାପରେ ଖାଇବା। ଖାଇଲା ପରେ ଆପଣମାନଙ୍କୁ ଆମେ କହିବୁ କେମିତି ଲାଗୁଛି, ଆପଣଙ୍କୁ ଜଣାଇବୁ। ନିଶ୍ଚିତ ରୂପେ ଆପଣ ଏଇଭଳିଆ ବନେଇବେ ଆଉ ଖାଇବେ। ତ ଆଦିତ୍ୟ ଆସିଯାଇଛନ୍ତି। ବର୍ତ୍ତମାନ ମୁଁ ଯାଉ ତାଙ୍କୁ କଷାଟା ଦିଏ, ସେ ଖାଆନ୍ତୁ। କଷା କେମିତି ଲାଗୁଛି ସେ କୁହନ୍ତୁ ଖାଇକି। ଆଦିତ୍ୟ, ହେଇ ନେଇକି ଖାଇକି ଦେଖିଲୁ। ଘଣ୍ଟା ପିନ୍ଧିକି ବି ଯାଇଥିଲୁ। ଖାଇଦେ ଆଉ ଖାଇଦେ। ତ ଆଦିତ୍ୟ ଏଇଠି କଷା ମାଂସ ଖାଉଛନ୍ତି। ଆଦିତ୍ୟ, କୁହ ଟିକେ କେମିତି ଲାଗୁଛି ଆଦିତ୍ୟ? ଇସ୍। ଫାଇନାଲ୍ କଲର୍ ଏମିତି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଖାଇବା। ଆଉ ଆଦିତ୍ୟ ପ୍ରଥମେ ଖାଇବେ, ମୁଁ ତ ଖାଇନି, ଆଦିତ୍ୟ ଖାଇବେ। ତ ଆଦିତ୍ୟ ହିଁ ବେଶୀ ତରକାରୀର ସ୍ୱାଦ ବିଷୟରେ ସେ କହିଥାନ୍ତି, ଭଲ ଲାଗୁଛି, ଖରାପ ଲାଗୁଛି। ଦେଖନ୍ତୁ, ଆଉ ଚାଲନ୍ତୁ, କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣାଉଛି। ଆଉ ଏ ଥିଲା ଆଜିର ବ୍ଲଗ୍। ଆପଣମାନେ ଏଇଭଳିଆ ହିଁ ବନେଇକି ଖାଆନ୍ତୁ। ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ଆଉ ଗ୍ୟାସ୍ ରୋଗୀମାନଙ୍କ ପାଇଁ ବି ବହୁତ ଭଲ। ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଥିଲେ କମ୍ ମସଲା ଯେତେ ଆପଣମାନେ ସ୍ୱାଦିଷ୍ଟ କରି ବନେଇ ଖାଇବେ। ଏଇଟା ହିଁ ତାର ପ୍ରୋସେସ୍। ମୁଁ ଯେଉଁ ପ୍ରୋସେସ୍ରେ ବନେଇବି, ଆପଣ ନିଶ୍ଚିତ ଭାବେ ଏଇଭଳିଆ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ମୁଁ ବାଢ଼ୁଛି, ଆଦିତ୍ୟ ଖାଇବେ। ଆଦିତ୍ୟ କହିଲେ କେମିତି ଲାଗୁଛି। ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଦେଖିବା ଆଦିତ୍ୟଙ୍କୁ କେମିତି ଲାଗୁଛି। ସେ କହିଲେ ଆପଣମାନେ ଏଇଭଳି ଭାବେ ବନେଇବେ, କାରଣ ସେ ଛୋଟ ପିଲା ବେଶୀ ସ୍ୱାଦ ଜାଣିପାରିବେ। ଆମେ ବଡ଼ ଯେତିକି ନ ଜାଣିବା, ଛୋଟ ପିଲାମାନେ ହିଁ କହିଦିଅନ୍ତି ପରଫେକ୍ଟ ଟେଷ୍ଟ କ'ଣ ଅଛି। ତ ସେ ଖାଇପାରିବେ କି ନାହିଁ, ତଥାପି ମୁଁ ସବୁ ନେଇଯାଉଛି, କାରଣ ଆସନ୍ତାକାଲି ସୋମବାର, ମୋର ଆଇଁଷ ଫାଇଁଷ ଘରେ ରହିବନି। ସେଥିପାଇଁ ଘର ଦ୍ୱାର ପୁରା ବର୍ତ୍ତମାନ ପୋଛି ପୁଛା ହେଇଯାଇଛି, କାରଣ ସକାଳୁ ପୋଛି ହେଉନି। ଦେଖନ୍ତୁ, ପୁରା ଘର କେତେ ପରିଷ୍କାର, ଟିକେ ଧୂଳି ମଳି କୋଉଠି ନାହିଁ। ଦେଖନ୍ତୁ, ଘର କେତେ ବଢ଼ିଆ ଦେଖାଯାଉଛି। ସବୁ ବର୍ତ୍ତମାନ ପୋଛି ନେଲି। ତ ଠିକ୍ ଅଛି, ଚାଲନ୍ତୁ ଆମେ ଖାଇକି ଦେଖିବା।
ଫାଇନାଲି ଆଦିତ୍ୟ ଏଇଠି ବସିକି ଖାଉଛନ୍ତି। ଆଉ ଏଠି ପଳେଇ ଆସିଲା ତରକାରୀ। ସେ ଏଇନା ଖାଇବେ, କେମିତି ଲାଗୁଛି ଜଣେଇବେ। ମା ଛୁଆ ବାଲକୁନିରେ ଆମର ଖାଇବା ହେଉଛି, ଲଞ୍ଚ ଟାଇମ୍। ତ ଆଦିତ୍ୟ ଟିକେ ଖାଇକି କୁହ କେମିତି ଲାଗୁଛି। ମୁଁ ଆଦିତ୍ୟଙ୍କୁ ଖୋଇ ଦେଉଛି। ଛୋଟ ପିଲା ଖାଇପାରିବେନି, ତ ଏଥର ମୁଁ ଅଧା ଏଇଠିକି ଢାଳି ଦେଉଛି। ନାଇଁ, ଖାଇକି ଦେଖି କହିଲୁ କେମିତି ଲାଗୁଛି। ଭାତଟା ଗରମ ଅଛି ନା କି?
ଟେଷ୍ଟ ନା? ଟିକେ ଲାଇକ୍ କରିଦିଅ। ଟିକେ କ'ଣ କହିବ ବୁଝିଲେ, କହିଦେଉନ ଟିକେ। ଅଙ୍କଲ ଆଣ୍ଟି ମାନେ ଏଇଭଳିଆ ବନେଇକି ଖାଆନ୍ତୁ। ତ ଗାଇଜ୍, ଆପଣମାନେ ନିଶ୍ଚିତ ରୂପେ ଏଇଭଳିଆ ବନେଇକି ଖାଆନ୍ତୁ। ଆଦିତ୍ୟ ତ କହିଲେ ବହୁତ ଟେଷ୍ଟ ହେଇଛି। ଆଉ ନିଶ୍ଚିତ ରୂପେ ବନାନ୍ତୁ, ଆପଣମାନେ ଜାଣିପାରିବେ ତା'ର ସ୍ୱାଦ କେମିତି ଆଉ କେମିତି ଲାଗୁଛି। ବନେଇକି ଖାଇଲା ପରେ ମୋତେ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ଆଉ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।